14 ତାରିଖଠାରୁ କଟକ ସଦର ଥାନା ଅନ୍ତର୍ଗତ ପ୍ରତାପନଗରୀ ଗ୍ରାମର ଧାକୁଲେଇଙ୍କ ପୀଠରେ ଆରମ୍ଭ ହୋଇଥିବା ରଜ ମହୋତ୍ସବ ଉଦଯାପିତ ହୋଇଯାଇଛି। 4 ଦିନ ଧରି ଧାକୁଲେଇ ପୀଠରେ ରଜ ଦୋଳି, ରଜପାନ, ନୃତ୍ୟ ପ୍ରତିଯୋଗିତା, ଝୋଟି ମୁରୁଜ ପ୍ରତିଯୋଗିତା, ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା କରାଯାଇଥିଲା। ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ 4 ଦିନ ଧରି ହଜାର ହଜାର ଲୋକଙ୍କ ଭିଡ଼ ଲାଗିଥିଲା। ଏହି ଅବସରରେ ଧାକୁଲେଇ ଯାତ୍ରା ପଡ଼ିଆରେ ଶତାଧିକ ବିଭିନ୍ନ ପ୍ରକାରର ଦୋକାନ ଖୋଲିଥିଲା। ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ଝିଅ, ବୋହୂ, ଯୁବକମାନେ ରଜଦୋଳି ଖେଳିବା ସହିତ ରଜପାନ, ଚଟପଟି ଖାଦ୍ୟ ଖାଇବାର ମଜା ନେଇଥିଲେ। ବିଭିନ୍ନ ପ୍ରକାରର ଘରକରଣା ଜିନିଷ କିଣିବାର ସୁଯୋଗ ମଧ୍ୟ ପାଇଥିଲେ। ଆୟୋଜିତ ଉତ୍ସବରେ କମିଟି ପକ୍ଷରୁ ଜନପ୍ରତିନିଧି, ସାମ୍ବାଦିକ, ବିଭିନ୍ନ ଗ୍ରାମ୍ୟ କମିଟିର ସଭାପତି, ସମ୍ପାଦକଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରମୋଦ କୁମାର ବେହେରା କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଏହି ରଜ ମହୋତ୍ସବର କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି, କଟକ ସଦର ଥାନାର ଆଇଆଇସି ତୁଷାରକାନ୍ତ ସେଠୀ, ଗୋପାଳପୁର ମଣ୍ଡଳ ବିଜେପି ସଭାପତି ନିହାର ରଞ୍ଜନ ପଣ୍ଡା, ପ୍ରତାପନଗରୀ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ପ୍ରମୋଦ ସ୍ୱାଇଁ, ବାଦଲ କୁମାର ଜେନା, ରଣଜିତ ସ୍ୱାଇଁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ରଜ ପରମ୍ପରା ସମ୍ପର୍କରେ ମତ ରଖିଥିଲେ। ଭିଡ଼କୁ ନିୟନ୍ତ୍ରଣ କରିବା ସହିତ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ କଟକ ସଦର ପୋଲିସ ତରଫରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଚଳିତ ବର୍ଷ ପାଗ ଭଲ ରହିବାରୁ ବାରଙ୍ଗ, ଫୁଲନଖରା, ଗୋପାଳପୁର, ବାଲିକୁଦ, ଡାଳିଆବାଗ, ବାଣପୁର, ତେଲେଙ୍ଗାପେଣ୍ଠ, ମଇଧରପଡ଼ା, ସଇନ୍ଧା, ନଛିପୁର, ଡରାନଳି, ଶଙ୍ଖତ୍ରାସ, ଖଣ୍ଡେୟତା, ନାଗବାଲି ଆଦି ଆଖପାଖ ଅଞ୍ଚଳର ଲୋକମାନେ ସେମାନଙ୍କର ଛୁଆପିଲାଙ୍କୁ ଧରି ବାଇକ୍, ଅଟୋ, କାର୍ ଯୋଗେ ଧାକୁଲେଇ ରଜ ମହୋତ୍ସବକୁ ଆସି ଭରପୁର ମଜା ଉଠାଇଥିଲେ। କାର୍ଯ୍ୟକ୍ରମକୁ ଗ୍ରାମର ଯୁବକମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। କଟକ ପ୍ରତାପନଗରୀରୁ ଅମୂଲ୍ୟଙ୍କ ସହ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।